ପାରିଶ୍ରମିକ ବୃଦ୍ଧି ସମେତ ଅନ୍ୟାନ୍ୟ ସୁବିଧା ନେଇ ଘୋଷଣା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଙ୍ଗନବାଡ଼ି କର୍ମୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନେ ଧନ୍ୟବାଦ ଜଣାଇଛନ୍ତି। ଶହ ଶହ ଅଙ୍ଗନବାଡ଼ି କର୍ମୀ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନେ ଧନ୍ୟବାଦ ଜଣାଇଛନ୍ତି। ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଏଣିକି ମିଳିବ ମାସିକ 5375 ଟଙ୍କା। ହେଲ୍ପରମାନଙ୍କ ପାରିଶ୍ରମିକ 3750 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ସେମାନଙ୍କ ଅବ୍ୟାହତି ବୟସ ସୀମା 60 ବର୍ଷରୁ 62 ବର୍ଷକୁ ବଢ଼ାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ 15 ଦିନ ଖରା ଛୁଟି ମିଳିବ। ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଖୁସି ପ୍ରକାଶ କରିଛନ୍ତି।
ବହୁତ ଖୁସିର ବିଷୟ ଯେ ରାଜ୍ୟ ସରକାର ଆମମାନଙ୍କୁ 1500 ଟଙ୍କା ଦେବା ସହିତ ମଧ୍ୟ 62 ବର୍ଷ ବୟସ ସୀମା ବୃଦ୍ଧି କରିଛନ୍ତି, ରିଟାୟାରମେଣ୍ଟ ବେନିଫିଟ୍ ଦେଇଛନ୍ତି, ସାମାର ଭେକେସନ୍ ଛୁଟି ଦେଇଛନ୍ତି, 50% ପ୍ରମୋସନ୍ ଦେଇଛନ୍ତି, ଯାହାକି ଗୋଟିଏ ବହୁତ ବଡ଼ ପ୍ୟାକେଜ୍ ଭାବରେ ଆମେ ଅନୁଭବ କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବି ନାହାନ୍ତି ଯେ କେତେ ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ। ଯାହା ଆବଶ୍ୟକତା, ଯାହା ଦାବି ତାଙ୍କର ଥିଲା ବି, ଦାବିକୁ ଆଖି ଆଗରେ ରଖିକି, ଆର୍ଥିକ ପରିସ୍ଥିତି ଦୃଷ୍ଟିରେ ରଖିକି, ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ତାଙ୍କର ଅନରେରିୟମ୍ ବଢ଼ାଗଲା ଏବଂ ତତ୍ସହିତ ମଧ୍ୟ ତାଙ୍କର ଯେଉଁ ରିଟାୟାର୍ଡ଼ ଏଜ୍ ମଧ୍ୟ ବି ତତ ବଢ଼ାଗଲା। ଏକ୍ଜିଟ୍ ଯେଉଁ ଗୋଟେ ପଲିସିରେ ମଧ୍ୟ ସେମାନଙ୍କୁ 20,000, 15,000, 10,000 ଟଙ୍କା ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରାଗଲା।